ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆଜି ମାନେ ନିଜର ଗଢ଼ଣ, ମାନେ ନିଜର କେମିତି ଗଢ଼ଣ ସେଇଟା ଭବିଷ୍ୟତ ଆପଣଙ୍କୁ ଜଣାଇଦେବ। ତ ସାମୁଦ୍ରିକ ଶାସ୍ତ୍ର ଓ ଭବିଷ୍ୟ ପୁରାଣ ଅନୁସାରେ ଚେହେରା ଗଢ଼ଣରୁ ଆପଣମାନେ କିଛି ନିଜରଭବିଷ୍ୟତ ବିଷୟରେ ଆପଣମାନେ ଜାଣିପାରିବେ। ଯେପରି ଜଣେ ବ୍ୟକ୍ତିର ଚେହେରା ଅନୁସାରେ ତା'ର ବ୍ୟକ୍ତିତ୍ୱ କିପରି ହେବ, ତା'ର ଆଚରଣ କିପରି ହେବ, ତା'ର ଚାଲିଚଳନ କିପରି ହେବ, ତା'ର ସବୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କାହା ଗଢ଼ଣ ଚେହେରା ସୁନ୍ଦର ହେଇଗଲେ ତା'ର ଅର୍ଥ ନୁହେଁ ଯେ ତା ଭବିଷ୍ୟତ ସୁନ୍ଦର ହେବ ଏବଂ କେହି ଦେଖିବାକୁ ସୁନ୍ଦର ନୁହେଁ, ତା'ର ମାନେ ଏହା ନୁହେଁ ଯେ ତା'ର ଭବିଷ୍ୟତ ବିଗିଡ଼ି ଯାଇଥିବ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ଆପଣ କାହାକୁ କୁହନ୍ତି ତୁମର ଚେହେରା ମାଙ୍କଡ଼ କିମ୍ବା ଛେଳି ପରି ଦେଖାଯାଉଛି, ତେବେ ସେ ଆପଣଙ୍କୁ ମାରିବାକୁ ଗୋଡ଼ାଇବ। ଯଦି ଆପଣ କୁହନ୍ତି ତୁମର ଚେହେରା ସିଂହ ପରି ଦେଖାଯାଉଛି, ତେବେ ସେ ଖୁସି ହୋଇଯାଏ। କିନ୍ତୁ ସମୁଦ୍ର ଶାସ୍ତ୍ରରେ ଏହାର ସ୍ଥିତି ଖୁବ୍ ବିପରୀତ। ସେଥିରେ କୁହାଯାଇଛି, ଯଦି ଜଣେ ବ୍ୟକ୍ତିର ଚେହେରା ମାଙ୍କଡ଼ କିମ୍ବା ଛେଳି ପରି ହୋଇଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାଏ। ଏମିତି ବ୍ୟକ୍ତି ପାଖରେ ବହୁତ ଧନ ସମ୍ପତ୍ତି ରହିଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମୁହଁର ଆକୃତି ଦୁଇ ପ୍ରକାରର ହୋଇଥାଏ, ଯେମିତି ପ୍ରଥମ ଆୟତାକାର, ଗୋଲାକାର ଓ ଚକ୍କର ଇତ୍ୟାଦି। ଦ୍ୱିତୀୟ କେଉଁ ପଶୁ ପକ୍ଷୀ ପରି। ଚାଲନ୍ତୁ ପ୍ରଥମେ ଜାଣିବା ଆକାରର ଆଧାର ଉପରେ। ଜାଣିବା ପୂର୍ବରୁ ଯଦି ଏତେ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଜଲ୍ଦି କରିଦିଅନ୍ତୁ। ଅଣ୍ଡାକାର। ଅଣ୍ଡାକାର ଆକୃତିର ଚେହେରା ଥିବା ଲୋକ ବହୁତ ଆକର୍ଷଣ ହୋଇଥାନ୍ତି। ଏମିତି ଲୋକ ମିଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ନାମ ତିଆରି କରିଥାନ୍ତି। ଏମିତି ଲୋକ ଯେଉଁ ପରିସ୍ଥିତିରେ ହେଲେ ବି ନିଜକୁ ସମ୍ଭାଳି ପାରନ୍ତି। କିନ୍ତୁ ଏହି ଲୋକମାନେ ବହୁତ ଶୀଘ୍ର ରାଗି ଯାଇଥାନ୍ତି ଓ ଏମାନେ ବହୁତ ଜିଦଖୋର ପ୍ରକୃତିର ହୋଇଥାନ୍ତି। ଏହି ଆକାରର ମହିଳା ମାନେ କଳା କ୍ଷେତ୍ରରେ ବହୁତ ନିପୁଣ ହୋଇଥାନ୍ତି। ଲମ୍ବା ଚେହେରା। ଲମ୍ବା ଚେହେରା ଥିବା ଲୋକ ଖେଳକୁଦରେ ପାରଙ୍ଗମ ହୋଇଥାନ୍ତି। ଏହି ଲୋକମାନେ ଶାରୀରିକ କ୍ଷେତ୍ରରେ ବହୁତ ମଜବୁତ ହୋଇଥାନ୍ତି। ଏହି ଲୋକମାନେ ସବୁ ପରିସ୍ଥିତିରେ ନିଜକୁ ଭୁଲ ଦେଖେଇ ହେବା ପାଇଁ ଚେଷ୍ଟା ଜାରି ରଖିଥାନ୍ତି। ଯାହାର ଚେହେରା ଲମ୍ବା ହୋଇଥାଏ, ସେମାନେ ଜିଦଖୋର ଓ ଗର୍ବୀ ହୋଇଥାନ୍ତି। ଏହି କାରଣରୁ ଏମାନଙ୍କୁ କେତେଥର ଆଲୋଚନାର ଶିକାର ହେବାକୁ ପଡ଼ିଥାଏ। କିନ୍ତୁ ନିଜର ଜିଦଖୋର କାରଣରୁ ଏମାନେ ନିଜେ କାମରେ ସଫଳତା ହାସଲ କରିପାରନ୍ତି।